क्यों छोड़ना पड़ेगा? भारत अगर छोड़ना पड़ेगा तो पाकिस्तान का कोई सबूत तो होगा ना। तो मेरा रिकॉर्ड सबको देखेंगे। सरकार अगर बोलता तो पाकिस्तानी रिकॉर्ड कुछ तो दिखाना पड़ेगा ना, दिखाने के बाद ही लेके जाएगा। लेकिन मेरा रिकॉर्ड तो सब हिंदुस्तान का है, वो पाकिस्तानी रिकॉर्ड कुछ ला के दिखा के लेके जा सकते है। बातचीत है, लेकिन वो 4-6 महीना में कभी कैसा हालचाल पूछ लेती है और कुछ नहीं।
बहन कहाँ पे?
उसके बारे में क्या बोलेंगे? तो वही बोलना कि हमको क्यों छोड़ना पड़ेगा? भारत अगर छोड़ना पड़ेगा तो पाकिस्तान का कोई सबूत तो होगा ना।
ମୋର ବହୁତ ବହୁତ ମାନେ ବହୁତ ଦୁଃଖରେ ବି କହୁଛି, ବହୁତ କଷ୍ଟ ବି ହେଉଛି, ବହୁତ ଟେନସନ୍ ବି ହେଉଛି କି ଏମିତି 57 ବର୍ଷ ପରେ ଏମିତି ଆସିଛି ନୋଟିସ୍, ଆମେ ବୁଝିପାରୁନୁ। ଯେଉଁ ମଣିଷ ଗୋଟେ 57 ବର୍ଷ ଧରି ଇଣ୍ଡିଆରେ ରହିକି, ଓଡ଼ିଶାରେ ରହିକି, ଏଇଠି ବାସିନ୍ଦା, ଏଇଠି ତାର ସବୁ କିଛି, ବାହା ହେଇଛି, ଜନ୍ମ ଏଇଠି, ବାହା ଏଇଠି, ସେ ରହିଛି, ସୁଧୁ ଟୋଟାଲ ଯାଇନି ବାହାଘର ପରେ କି ପିଲା ହେବା ପରେ, ସୁଧୁ ଟୋଟାଲ ଯାଇନି, କେଉଁଠି ପାକିସ୍ତାନ ଯାଇନି, ତାର ଭିଜା ପାସପୋର୍ଟ ହେଇନି, ଭିଜା ହେଇନି, କିଛି ହେଇନି। ତାହେଲେ ଇଣ୍ଡିଆ ବାଲା କେମିତି କହୁଛି ତାଙ୍କ ନାଗରିକତା ଅଛି ପାକିସ୍ତାନର? କେମିତି କହୁଛି? ତାଙ୍କର ଅଛି ଭୋଟର ଆଇଡି ଏଇଠିକାର ଅଛି, ଆଧାର କାର୍ଡ଼ ଏଇଠି ଅଛି, ଭତ୍ତା ଏଇଠି ଉଠୁଛି, ଯାହା ଯେତେ, ହଁ, ରାସନ କାର୍ଡ଼ ଅଛି ଏଇଠିକା, ନିକାନାମାରେ ଅଛି ଏଇଠି ଆମର ଇଣ୍ଡିଆନ୍ ଅଛି ବୋଲି। ତାହେଲେ ଆଉ ଏମିତି କରିବେ, ଆମେ କିସ କହିବା? ଛାଡ଼ିବା ପାଇଁ କେମିତି କ'ଣ ପାଇଁ କହିଲେ ସେ ପାକିସ୍ତାନୀ ଅଛି ବୋଲି? ସେ ତ ପାକିସ୍ତାନୀ ନାହାନ୍ତି।
ମୁଁ ତ ସେଟା ଜାଣିପାରୁନି। ମାଆଙ୍କର ତ 68ରୁ 70 ବର୍ଷ ହେଲାଣି। ହଁ, ମା ଅସୁସ୍ଥ, ମାଆଙ୍କର ସ୍ପାଇନ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ତାଙ୍କର କିଡ଼ନୀ ଇନଫେକ୍ସନ୍ ଅଛି। ହଁ, ତାଙ୍କର ମେଡ଼ିସିନ ଚାଲିଛି କିମ୍ସରେ ବି। ହଁ, ତାପରେ ଏଇମାନେ କ'ଣ ସବୁ କରୁଛନ୍ତି ସେ ତ ମୋତେ ଜଣାପଡ଼ୁନି। ହଁ, ହେଲା, ମୁଁ ଜାଣିଛି ମାଆଙ୍କର ଜନ୍ମ ବିହାର କାଲକାଟାରେ ହେଇଥିଲା। ହେଲା, ତାଙ୍କର ଅଜା ଘର ହେଉଛି ଆମ ସୋର କାଜିମହଲାର। ମୋ ମାଆଙ୍କର ବାହାଘର ଏଇଠି ହେଇଥିଲା। ହଁ, ସବୁ ଇଏ ଅଛି, ଡକୁମେଣ୍ଟ ସବୁ ଅଛି ବି ଆମ ପାଖରେ। ତାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ତାଙ୍କର ପାନ୍ କାର୍ଡ଼, ତାଙ୍କର ଭତ୍ତା କାର୍ଡ଼, ସବୁ କିଛି ମାଆଙ୍କର ଆମ ଏଇଠିକା ଅଛି। ସେ ସରକାର କେମିତି କ'ଣ କଲେ ମୁଁ ତ ମୋ କଳ୍ପନା
ମାଙ୍କର କଥା କେମିତି ଉଠିଲା, କେମିତି ବାହାଘର କେମିତି ହେଇଥିଲା, ଯାହା ପ୍ରଶାସନ ପାଖରେ ରହିଛି। ମାଙ୍କର 1981 ମସିହାରେ ବାହାଘର ହେଇଥିଲା, ଯେଉଁ ପାକିସ୍ତାନର ତାଙ୍କ ବାପା ଯେଉଁ ହାଇଦର ଅଛନ୍ତି ପାକିସ୍ତାନର ଥିଲେ। କ'ଣ କଥା ଉଠୁଛି, କ'ଣ ସରକାର କ'ଣ କହୁଛି?
ଆମେ ତ ସେଇଟା ଜାଣୁ। ସେ ମୋର ଯେଉଁ ମାଆଙ୍କର ବାପା ହାଇଦର ଅଛନ୍ତି, ତାଙ୍କ ଘର କାଲକାଟା ବିହାର। ହେଲା, ସିଏ ପାକିସ୍ତାନ ଯାଇଥିଲେ କ'ଣ ବୁଲିବା ପାଇଁ, କ'ଣ କରିବା ପାଇଁ, ସେଇଟା ତ ଆମେ ଜାଣିନୁ, ଆମେ ଯାହା ଶୁଣିଛୁ। ହଁ, ହେଲା, ମୋ ମାଆଙ୍କର ଜନ୍ମ ତ ବିହାରରେ, କାଲକାଟା ବିହାରରେ। ହଁ, ଆମେ ସେ କେମିତି କହିବା କ'ଣ କେମିତିଆ ଉଠେଇଛି, କ'ଣ କରୁଛି।
ପୋଲିସ କ'ଣ କହୁଛି ବର୍ତ୍ତମାନ ଯୋଉ ପ୍ରଶାସନ ତରଫରୁ ନୋଟିସ୍ ଜାରି କରାଯାଇଛି?
ପ୍ରଶାସନ ତରଫରୁ ଡିଆଇବିର ଯେଉଁ ଅଧିକାରୀ ମୋତେ କହିଥିଲେ କି ତୁମେ ଡକୁମେଣ୍ଟ ସବୁ ରେଡ଼ି କରିକି ରଖ, ମୁଁ ତୁମକୁ ଫୋନ୍ କରିବି। ହଁ, ମୁଁ ସନ୍ଧ୍ୟାବେଳେ ଡାକିବି ଏସ୍ ପି ସାର୍ଙ୍କ ଉପରେ, ତୁମେ ଆଣିକି ଦେଖେଇବ। ଆଉ କ'ଣ ନା କେମିତିଆ ଛାଡ଼ିବେ? ସେ ଭାରତର ଲୋକ, ତ ଭାରତ ନାଗରିକ, ଭାରତର ସବୁ କିଛି ଅଛି। ହଁ, ଇଏ ଜବରଦସ୍ତି ଗୋଟେ ଇଏ କରିକି କରୁଛନ୍ତି, ତ କେମିତିଆ ଛାଡ଼ିଦେବେ?
କ'ଣ ଦାବି ରଖିବେ?
କ'ଣ ଦାବି ରଖିବେ? କିଛି ଦାବି ନାହିଁ। ତାଙ୍କର ମାଆଙ୍କର ତ ପାକିସ୍ତାନ ଏମିତି କେହି ନାହାନ୍ତି। ହଁ, ତାଙ୍କର କିଛି ଇଏ ନାହିଁ। ହଁ, ସେ ମାନେ ଏଇଠି ରହିଲେ, ସେ ତ ମା ନିଜେ କହୁଛନ୍ତି ସେ ମରିଯିବ ବରଂ ଏଇଠି ରହିବେ, ସେ ଯିବାର ପଡ଼େ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।